କରୁଛନ୍ତି, କାରଣ ପଶ୍ଚିମବଙ୍ଗ ଏକ ବୃହତ ରାଜ୍ୟ ଯେଉଁଠିକି 250 ପାଖାପାଖି ବିଧାନସଭା ଆସନ ରହିଛି ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ଅଛି, ବିଜୟର ଲକ୍ଷ୍ୟ, ସେ ମାନେ ପୁରା ଉତ୍ତର ପୂର୍ବକୁ ଦଖଲ କରିବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ପୂରଣ ହେଲେ ତାଙ୍କ ମନ କାମନା ପୂର୍ଣ୍ଣ ହେବ।
ନଳିନୀ ବାବୁ, ତୃଣମୂଳ କଂଗ୍ରେସ କହୁଛି ଯେ ବିଜେପି ଗୁଣ୍ଡାଗର୍ଦି କରୁଛି, ବିଜେପି ବାଲା କହୁଛନ୍ତି ଯେ ନାଇଁ, ତୃଣମୂଳ କଂଗ୍ରେସ ଗୁଣ୍ଡାଗର୍ଦି କରୁଛି। କଂଗ୍ରେସ କାହାକୁ କହୁଛି ଯେ କଂଗ୍ରେସ କ'ଣ ଭାବୁଛି ଯେ ପଶ୍ଚିମବଙ୍ଗରେ ବାସ୍ତବିକ ଯେଉଁ ଭୋଟର ଟର୍ନ ଆଉଟ୍ ଅଛି 92% ରହିଛି ଏବଂ ଇଏ କେତେ ଦୂର ଭୋଟରେ ମାନେ କୋଉ ଦଳକୁ ସୁହାଇବ ଏବଂ କାହିଁକି ସୁହାଇବ? ଆପଣ ଯେହେତୁ ତୃଣମୂଳ କଂଗ୍ରେସ ଆଉ ବିଜେପିର ନୁହନ୍ତି, ମୁଁ ଆପଣଙ୍କୁ ନ୍ୟୁଟ୍ରାଲ ବୋଲି ଭାବିକି ପଚାରୁଛି।
ଦେଖନ୍ତୁ, ସିମ୍ପଲ କଥା ହେଉଛି ଯେ ୱେଷ୍ଟବେଙ୍ଗଲରେ ନିର୍ବାଚନୀ ହିଂସା ହେଇଛି। ସେ ୱେଷ୍ଟବେଙ୍ଗଲରେ ଟିଏମସି କରୁ କି ଭାରତୀୟ ଜନତା ପାର୍ଟି କରୁ, ନିର୍ବାଚନରେ ଗଣତନ୍ତ୍ରରେ କେବେ ବି ହିଂସା ହେବା କଥା ନୁହେଁ। ଯିଏ ବି ହିଂସାକୁ ପ୍ରଶ୍ରୟ ଦେଉଛି, ଯିଏ ହିଂସାକୁ ଉସ୍କଉଛି, ତା ଉପରେ ଆକ୍ସନ ହେବା ଦରକାର।
ବାସ୍ତବିକ କ'ଣ ସେଠି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ଦିଆଯାଉ ନାହିଁ?
ମୁଁ ସେଇ ପଏଣ୍ଟକୁ ମଧ୍ୟ ଆସୁଛି ଆପଣଙ୍କର। ଆପଣ ପ୍ରଥମେ କହିଲେ ଯେଉଁ ନିର୍ବାଚନ ସମୟରେ ଯେଉଁ 92%, 94%ର ଭୋଟିଂ କଥା। ଗୋଟିଏ ରାଜ୍ୟରେ 91 ଲକ୍ଷ ଭୋଟରଙ୍କୁ ଡିଲିସନ କରାଗଲା। 91 ଲକ୍ଷ, ଗୋଟେ ଗୋଟେ ଦେଶରେ ଆଜ୍ଞା ସେତିକି ଲୋକ ନାହାନ୍ତି। 91 ଲକ୍ଷ ଭୋଟ କଟାଗଲା। ଯେତେବେଳେ ଭୋଟରଙ୍କ ସଂଖ୍ୟା କମିଲା, ସେଇ ଅନୁସାରେ ଅନୁପାତିକ ହିସାବରେ ବଢ଼ିବ। ଏରିଥମେଟିକ୍ ଫର୍ମୁଲା, ଏଥିରେ କୌଣସି ଗୋଟେ ମିରାକିଲ୍ ନାହିଁ।
କିନ୍ତୁ ସେ ପରସେଣ୍ଟେଜ ତ ହିସାବକୁ ନେଲେ ମାତ୍ର 4ରୁ 5% ବଢ଼ିବା
ଏବଂ ଯେତେବେଳେ
ବିକ୍ରମ ବାବୁ, ମୂଳ
କଥା, କିନ୍ତୁ 10ରୁ
ମୁଁ ଟିକେ ସାରିଦିଏ, ମୁଁ
କଥା ହେଲା
12%।
ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ମୁଁ କହିଦିଏ, ମୁଁ ଅଧା
ମୂଳ କଥା ହେଲା କି ଏସ୍ଆଇଆର୍ ସେଇଥିପାଇଁ ହେଇନଥିଲା। ସବୁବେଳେ ଏସ୍ଆଇଆର୍ ର ଗୋଟେ ମିନିଂ ଠିକ ଭାବରେ ରଖିବା ଚେଷ୍ଟା କରନ୍ତୁ।
ଆମେ ବୁଝିଛୁ ଏସ୍ଆଇଆର୍ କଥା କ'ଣ।
ହଁ, ଆଉ କଂଗ୍ରେସ ତ ମୂଳରୁ ହିଁ ସେଟା ଫାଇଟରେ ହିଁ ନଥିଲା।
ଏସ୍ଆଇଆର୍ ଆପଣ ଶୁଣନ୍ତୁ ନା, ଆପଣ କେରଳରେ ବି ଜିରୋ ଅଛନ୍ତି, ତାମିଲନାଡୁରେ ବି ଜିରୋରେ ଅଛନ୍ତି। ଫାଇଟ୍ କଥାକୁ ଯାଆନ୍ତୁନି।
ସେ ତ ଅଲଗା ବିଷୟ ଅଛି। ଆପଣ ଯୋଉ କହୁଛନ୍ତି ଏସ୍ଆଇଆର୍ ଯୋଗୁଁ ଏହା ହଉଛି,
ଆପଣ କେରଳ ତାମିଲନାଡୁରେ ନାହାନ୍ତି ଟୋଟାଲ କୋଉଠି, ଆପଣଙ୍କ ଜିରୋ ସିଟ୍ ସେଠି ଆସିବ। ତେଣୁ ୱେଷ୍ଟବେଙ୍ଗଲ କଥା ଯେତେବେଳେ
ଆପଣ ନିଜର ଯୁକ୍ତିଟାକୁ ଠିକରେ ରଖନ୍ତୁ ନା। ଯେମିତି 294 ବିଧାନସଭା ଅଛି।
ମାନେ କଂଗ୍ରେସର କହିବା କଥା ସେଟା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନୁହେଁ, ସେଟା ସିଷ୍ଟମେଟିକ ଇଣ୍ଟେନ୍ସିଭ ରିଭିଜନ
ଏସ୍ଆଇଆର୍ କଥାଟି ମୁଁ କହିଦିଏ ଆପଣଙ୍କୁ, ଆପଣ କାହିଁ ଏସ୍ଆଇଆର୍ କଥା ଶୁଣିଲା ବେଳକୁ
ନାଇଁ, ଶୁଣିଲେ
ବୋଲି କଂଗ୍ରେସ
ଭାରତୀୟ ଜନତା ପାର୍ଟି
କାହିଁ
କହୁଛନ୍ତି।
କାହିଁ ଚିହିଁକି ଉଠୁଛି?
କାହିଁ ଚାହିଁ ଆପଣ କାହିଁ, ଆପଣ ହିଁ ତ ଫାଇଟରେ ନାହାନ୍ତି।
ଏସ୍ଆଇଆର୍ କାହିଁକି ଆସିଥିଲା ଟିକେ ଶୁଣନ୍ତୁ ନା।
ଆପଣଙ୍କ ନେତା କହୁଛନ୍ତି ଯେ ମମତା ବାନାର୍ଜୀ ଯୋଗୁଁ ଆମେ ଜିତି ପାରୁନୁ, ମମତା ବାନାର୍ଜୀ ଯୋଗୁଁ ଆମେ ବିଜେପି ଜିତୁଛି।
ଏସ୍ଆଇଆର୍ ଆଜି କି କାଲିର ନୁହେଁ। ଟିକେ ମୁଁ ସାରିଦିଏ, ଆପଣ ତାପରେ ଆପଣଙ୍କ ସମୟ ଯେତେବେଳେ ଆସିବ ଆପଣ କହିବେ। ପ୍ରଥମ କଥା
ନାଇଁ, ଆପଣ ଆକ୍ଚୁଆଲ ଜିନିଷ ରଖନ୍ତୁ ନା, ତାହେଲେ ଇଣ୍ଟରଫିୟର କେହି କରିବେନି।
ମୁଁ କ'ଣ ଭୁଲ କହିଲି ତାହେଲେ ଆପଣ କହୁନାହାନ୍ତି ଠିକଟା କ'ଣ? ମୁଁ ଠିକ କ'ଣ କହୁଛି?
ନା, ଆପଣ କୁହନ୍ତୁ।
ଏସ୍ଆଇଆର୍ ଯେତେବେଳେ ହେଇଛି, 91 ଲକ୍ଷ ଭୋଟ କଟିଛି, ତାହେଲେ ଯେତିକି ଭୋଟର ସଂଖ୍ୟା ଥିଲା ସେଇ ଭୋଟର ସଂଖ୍ୟା କମିଲା, ତେଣୁ ଭୋଟ ପରସେଣ୍ଟେଜ ବଢ଼ିବ। ଏଥିରେ କୌଣସି ଗୋଟେ ମିରାକିଲ୍ ନାହିଁ, ଏ ସିଧା ଏରିଥମେଟିକ୍ କଥା। ଦ୍ୱିତୀୟ କଥା ହେଉଛି ଗୁଣ୍ଡାଗର୍ଦି କଥା।
କିନ୍ତୁ ସେଇ ଭୋଟର ପରସେଣ୍ଟେଜକୁ ଯଦି ଆମେ ହିସାବ କରିବା ତାହେଲେ 4ରୁ 5% ଭୋଟର ବଢ଼ିବା କଥା, କିନ୍ତୁ ଆମେ ଦେଖୁଛୁ 10ରୁ 12% ଭୋଟର ବଢୁଛନ୍ତି।
ଦ୍ୱିତୀୟ କଥା ହେଉଛି 4-5% କେମିତି ହେବ ଆଜ୍ଞା? 91 ଲକ୍ଷ ଭୋଟ କଟିଛି ଆଜ୍ଞା, 91 ଲକ୍ଷ ଭୋଟ କଟିଛି, ଟୋଟାଲ ଭୋଟରର 91 ଲକ୍ଷ ହେଉଛି କେତେ ପରସେଣ୍ଟେଜ?
ସେମିତି 32,000 ନୂଆ ଭୋଟର ବି ଆଡିସନ ହେଇଛନ୍ତି।
ହଁ, ନିଶ୍ଚିତ ଭାବେ ଆଡିସନ ହେବେ, କିନ୍ତୁ
32।
91 ଲକ୍ଷ ଭୋଟ ଘଟିଛି ଯୋଉମାନେ କି ସେଇ ରାଜ୍ୟର ନଥିଲେ, ଯୋଉମାନେ କି ସେଇଥିପାଇଁ
ଯେତିକି ମାତ୍ରାରେ ତାହେଲେ ସେ ଆଜି ପର୍ଯ୍ୟନ୍ତ କେମିତି ଥିଲେ? ଇଲେକ୍ସନ କମିଶନ କରୁଥିଲା କ'ଣ?
ନାଇଁ,
ତ ତାହା ଧରା ପଡିଛି। ଆଉ
ଇଲେକ୍ସନ କମିଶନ ଆଜ୍ଞା କରୁଥିଲା କ'ଣ?
ବିଭୁ, ମତେ ମୁଁ ଏଇଠି
କରୁଥିଲା କଣ?
ଶ୍ରୀଯୁକ୍ତ
ଗୋଟିଏ
ଟିଏମସି ର ଯୋଉ ଗୁଣ୍ଡାରାଜ ଚାଲିଥିଲା ସେଇମାନଙ୍କୁ ନେଇକି
ଚିତ୍ତ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର,
ଟିଏମସିର ଗୁଣ୍ଡାରାଜ ନୁହେଁ।
ଚାଲିଥିଲା।
ଆଜି ଆମେ
ଏସ୍ଆଇଆର୍ ପରେ ଭୋଟ
ଟିଏମସି ର ଗୁଣ୍ଡାରାଜ
ଦେଖିଛୁ ଯେତେବେଳେ
ପ୍ରତିଶତ
ଚାଲିଥିଲା, ତାର ସମର୍ଥନ
ନିର୍ବାଚନ ସମୟରେ
ବଢିବା ଏ କଣ ସଂକେତ ଦଉଛି,
ଥିଲା କଂଗ୍ରେସ।
ଭୋଟ ପୋଲିଂ
କାହାକୁ ସୁହାଇପାରେ
ଦିଲ୍ଲୀରେ
ବୁଥରେ ଅଛି,
ମନେ ହେଉଛି?
ଭାଇ ଭାଇ, ଆଉ
ଭାରତୀୟ ଜନତା ପାର୍ଟିର ଜଣେ ନେତା ଯାଇକିରି ସିଧା ବାଡ଼ଉଛନ୍ତି।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର।
କାହା ଆଗରେ ବାଡ଼ଉଛନ୍ତି?
ପଶ୍ଚିମବଙ୍ଗରେ ଅଲଗା ଅଲଗା ନୀତି କଂଗ୍ରେସର।
ଯେତେବେଳେ ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତ ଅଛି ସେ ଜାଗାରେ ମାଡ଼ ମରାଯାଉଛି। ଯୋଉଠି ୱେଷ୍ଟବେଙ୍ଗଲ ପୋଲିସ ଅଛି ସେଠି ଭାରତୀୟ ଜନତା ପାର୍ଟି ନେତାଙ୍କର ପାଟିରୁ କଥା ବାହାରୁ ନାହିଁ।
ସେଣ୍ଟ୍ରାଲ ଫୋର୍ସକୁ କାହିଁକି ସେଣ୍ଟ୍ରାଲ ଫୋର୍ସ
ଯେତେବେଳେ ସେଣ୍ଟ୍ରାଲ ଫୋର୍ସକୁ ଦେଖୁଛନ୍ତି ମାଡ଼ କାହିଁ ମାରୁଛନ୍ତି?
ୱେଷ୍ଟବେଙ୍ଗଲ, ତାହେଲେ ୱେଷ୍ଟବେଙ୍ଗଲ ପୋଲିସ ସନ୍ତ୍ରାସ ଜମେଇକି ରଖିଥିଲା।
ଆପଣଙ୍କୁ କିଏ ଦେଲା ଆଇନକୁ ହାତକୁ ନେବା ପାଇଁ?
ୱେଷ୍ଟବେଙ୍ଗଲର ପୋଲିସ ସନ୍ତ୍ରାସ ଜମେଇକି ରଖିଥିଲା।
ଆପଣଙ୍କୁ କିଏ ଦେଲା ଆଇନକୁ ହାତକୁ ନେବା ପାଇଁ? ଆପଣ କିଏ?
ଆଇନକୁ ହାତକୁ କାହିଁକି ନେଉଛି? ସେଣ୍ଟ୍ରାଲ ଫୋର୍ସକୁ କାହିଁକି ଆଣିବାକୁ ପଡିଲା?
କାହିଁକି ଆଇନକୁ ହାତକୁ ଆପଣମାନେ ନେବେ?
ଯଦି ସବୁ ଠିକ ଥିଲା ସେଣ୍ଟ୍ରାଲ ଫୋର୍ସକୁ ଆଣିବାକୁ ହିଁ ପଡିନଥାନ୍ତା।
ଯିଏ ହିଂସା କରୁଛି ତା ଉପରେ ଦଣ୍ଡ ବିଧାନ ଅଛି, ଆଇନ ଅନୁସାରେ ଦଣ୍ଡ ଦିଆଯିବ।
ଦଣ୍ଡ ବିଧାନ, ହଁ,
ଆପଣ କିଏ ଦଣ୍ଡ ଦେବା ପାଇଁ? ଭାରତୀୟ ଜନତା ପାର୍ଟି ସାମ୍ନାରେ ଯେତେବେଳେ ଦେଖି ଦଉଛନ୍ତି ସେଣ୍ଟ୍ରାଲ ଫୋର୍ସ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ପୁରା ଗଦଗଦ। ତାପରେ ସେ ଯାହା କରିବା କଥା କରୁଛନ୍ତି। ଏବଂ ୱେଷ୍ଟବେଙ୍ଗଲ ନିର୍ବାଚନ ଆପଣମାନେ ଦେଖିବେ ଟୋଟାଲ।
ସେଇଥିପାଇଁ କଂଗ୍ରେସର ନମ୍ବର ଏମିତି ଦେଖାଉଛି ଆଜ୍ଞା, ଦେଖନ୍ତୁ।
ଆପଣ କଂଗ୍ରେସ ଆଡୁ କାହିଁ ଯାଉଛନ୍ତି? ମୁଁ ଭାରତୀୟ ଜନତା ପାର୍ଟି ପାଖକୁ ଯିବି ପୁଣି।
ମୁଁ ହଁ, ଯାଉନାହାନ୍ତି। ଭାରତୀୟ ଜନତା ପାର୍ଟି ଏସ୍ଆଇଆର କଲା, ଭାରତୀୟ ଜନତା ପାର୍ଟି ଲୋକଙ୍କୁ ସୁରକ୍ଷା ଦେଲା, ସେମାନଙ୍କୁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କଲା।
ଭାରତୀୟ ଜନତା ପାର୍ଟି ଏସ୍ଆଇଆର କରିନି ଆଜ୍ଞା, ଇଲେକ୍ସନ କମିଶନ ଏସ୍ଆଇଆର କଲା। ଭାରତୀୟ ଜନତା ପାର୍ଟି ଏସ୍ଆଇଆର କେତେବେଳେ କଲା? ଆପଣ ଭୁଲ ମାଗନ୍ତୁ।
ଅସୁବିଧା କଣ ଅଛି? ଯଦି ପୋଲିସ ଦ୍ୱାରା ୱେଷ୍ଟବେଙ୍ଗଲ
ଭାରତୀୟ ଜନତା ପାର୍ଟି ଆଜ୍ଞା ଏସ୍ଆଇଆର କରିନାହିଁ, Election Commission of India SIR କରିଛି। ତାହେଲେ BJP is not equal to SIR, BJP is equal to Election Commission.
ପୋଲିସକୁ ଯଦି ଲୋକ ଡରୁଥିଲେ ତାହେଲେ ସିଆରପିଏଫ କୁ ଆସିବାକୁ ପଡିଲା।
BJP କଣ ଇଲେକ୍ସନ କମିଶନ? ବିଜେପି କିଏ ଆଜ୍ଞା
ମୁଁ
ଆପଣ କଥା କଥା କି
ଏସ୍ଆଇଆର କରିବା ପାଇଁ?
ଟିକେ ଉଭୟଙ୍କୁ ରଖିବା ପାଇଁ ଚାହୁଁଛି।
ଇଲେକ୍ସନ କମିଶନ,
ଆପଣ ତ କହିଲେ
ଗୋଟିଏ ଟେଲିଭିଜନ ସ୍କ୍ରିନରେ ଆମର
ସମ୍ବିଧାନ କଥା
ବିଜେପି ଏସ୍ଆଇଆର କରୁଥିଲା
ଯୋଉ
ଯୋଉଟା କି କିଛି
ବୋଲି,
ଦୃଶ୍ୟ ରହିଛି
ଜାଣିନାହାନ୍ତି,
ଆପଣ ନିଜେ କହିଲେ
ଆପଣ ଦେଖୁଛନ୍ତି,
ସେଟା କହିଲେ କଣ ହବ?
ଆପଣ କଣ କହିଲେ?
ଇଏ ହେଉଛନ୍ତି
ଇଲେକ୍ସନ
ବିଜେପି କରୁଥିଲା ଇଲେକ୍ସନ
ଉତ୍ତରପ୍ରଦେଶର ଆଇପିଏସ୍
କମିଶନକୁ ଦୋଷ ଦେବେ, ସମ୍ବିଧାନକୁ
ଆପଣ ବିଜେପି ଏସ୍ଆଇଆର କରୁଛି ବୋଲି
ଅଫିସର। ଏବଂ
ଦୋଷ ଦେବେ।
କେମିତି କହିଲେ?
ଆଜ୍ଞା, ମୁଁ ଦି ଜଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛି, ସୁଜାତା ମ୍ୟାଡ଼ାମ ଏବଂ ମୁଁ ଟିକେ ଅଟକିବା ପାଇଁ ନଳିନୀ ବାବୁ ଟିକେ ଦେଖନ୍ତୁ। ଟେଲିଭିଜନ ସ୍କ୍ରିନରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ହେଉଛନ୍ତି ମାନେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ତରଫରୁ ଯୋଉ ଯୋଗୀଙ୍କ ରାଜ୍ୟରୁ ଆସିଥିବା ଆଇପିଏସ୍ ଅଫିସର, ଯିଏକି ସିଧାସଳଖ ଭାବରେ ସେଠି ମାନେ ଧମକାଉଛନ୍ତି ଯେ ଯଦି ମିସକ୍ରିଏଣ୍ଟସ୍ ମାନେ କିଛି ଏପଟ ସେପଟ କରନ୍ତି ବା କାହାରିକୁ ଭୋଟ ଦେବା ପାଇଁ ବାରଣ କରନ୍ତି, ତାହେଲେ ମୁଁ ସବୁ ଦେଖିନେବି। ଏଇ ଦୃଶ୍ୟକୁ ଦେଖି ଚିତ୍ତବାବୁ ଆପଣ କ'ଣ କହୁଛନ୍ତି ଯେ ଏ ଦୃଶ୍ୟ ଠିକ୍ ଅଛି ନା ଏ ଦୃଶ୍ୟରେ କିଛି ମାନେ କାହାର ପ୍ରେସର ରହିଛି?
ମୁଁ ପ୍ରଶ୍ନଟି ଆଦୌ ଶୁଣିପାରିଲି ନାହିଁ। ଏଠି ଦଳୀୟ ମାନେ ଯେଉଁମାନେ
ମାନେ ଯୋଉ ଟେଲିଭିଜନ ସ୍କ୍ରିନରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଅଜୟପାଲ ଶର୍ମା ଅଛନ୍ତି, ଯିଏକି ଆଇପିଏସ୍ ଅଫିସର ଉତ୍ତରପ୍ରଦେଶ କ୍ୟାଡରର ଏବଂ ଆଙ୍କୁ ଦବଙ୍ଗ ଆଇପିଏସ୍ ବୋଲି କୁହାଯାଏ, ଯିଏକି ସେ ଜାଗାରେ ବହୁତ କ୍ରିମିନାଲଙ୍କ ଉପରେ ହାର୍ଡ ଆକ୍ସନ ନେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଶ୍ଚିମବଙ୍ଗରେ ଦେଖିବାକୁ ପାଉଛୁ ଏବଂ ସେ ଇଲେକ୍ସନ କମିଶନଙ୍କ ଦ୍ୱାରା ଡେପ୍ୟୁଟ୍ ହେଇକି ଆସିଛନ୍ତି ଏବଂ ଯିଏ ବିଭିନ୍ନ ସ୍ଥାନରେ ବୁଲିକି ଯେଉଁମାନେ ଭୋଟରମାନଙ୍କୁ ଅଟକାଉଛନ୍ତି ଭୋଟ ଦେବା ପାଇଁ, ତାଙ୍କୁ ସିଧାସଳଖ ଭାବରେ ଧମକ ଦେଉଛନ୍ତି। ଏ କଥା ଇଏ କ'ଣ ସୂଚାଉଛି ଯେ ବାସ୍ତବିକ ପ୍ରକୃତରେ ସେଠି ଭୋଟରମାନଙ୍କୁ ଯେଉଁ ଫାସିଲିଟେସନ କରିବା ପାଇଁ କେନ୍ଦ୍ରୀୟ ଫୋର୍ସ ସେଠି କାମ କରୁଛନ୍ତି ନା କାହା ପ୍ରେସରରେ କାମ କରୁଛନ୍ତି?
ଶୁଣନ୍ତୁ, ସାମ୍ପ୍ରତିକ ରାଜନୀତି ଏକ ବ୍ୟୟବହୁଳ ଏବଂ କ୍ଷମତା ପ୍ରତିପତ୍ତି ଏବଂ ଏଇ ଯେଉଁ ପୁରା କଲରଫୁଲ୍ ପଲିଟିକ୍ସଟା ହେଉଛି, ଆଉ ଆଦର୍ଶଗତ ବା ଆଚରଣ ବିଧି ମାନିବା, ଅବାଧ ନିରପେକ୍ଷ ନିର୍ବାଚନକୁ ଆଉ ଦେଶ ଦେଖିବା ସମ୍ଭାବନା ନାହିଁ। ଏ ଅରାଜକତା ଆଡ଼କୁ ତ ଆମେ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଏତେ ବ୍ୟୟବହୁଳ, ସର୍ବସମ୍ମୁଖରେ ଦିବାଲୋକରେ ସବୁ ଦଳ ଯାହା ପାଖରେ ଅର୍ଥ ଅଛି ସିଏ ତାକୁ ପ୍ରୟୋଗ କରୁଛନ୍ତି। ଆମେ ଏହା ପୂର୍ବରୁ ଯେଉଁ ବିଷୟଟି ଆଲୋଚନା କରୁଥିଲେ ଯେ ମୁଁ ସେଇଠି ଗୋଟିଏ ମତ ଦେବା ପାଇଁ ଯାଉଛି ଯେ 91 92% ଭୋଟ ମତଦାନ ହେବା ପଶ୍ଚିମବଙ୍ଗରେ କ'ଣ ଗଣତନ୍ତ୍ର ପାଇଁ ଶୁଭ ନା ଅଶୁଭ? ଇଏ ଆମ ପାଇଁ ସବୁଠାରୁ ମାନେ ଆମ ଚତୁର୍ଥ
ମାନେ ଅଧିକା ଭୋଟିଂ ହବାଟା କେମିତି ଗଣତନ୍ତ୍ର ପାଇଁ ଅଶୁଭ ହବ? ମାନେ ଆପଣ
ତେବେ କାହିଁକି ହେଲା ଏବଂ ସେଥିପାଇଁ କ'ଣ ଆମେ ଆତ୍ମହତ୍ୟା କରିବା ନା ଆମେ ଖୁସିରେ ଗଦଗଦ ହେବା? ଆମ ଚତୁର୍ଥ ସ୍ତମ୍ଭ କ'ଣ କହିବ? ଆମେ
100% ଭୋଟିଂ ହବା ଏଇଟା ଠିକ ନା ଭୁଲ? ନିଶ୍ଚିତ ଭାବରେ ଠିକ କଥା ଏଇଟା।
ନିଶ୍ଚିତ 100% ଭୋଟ ହଉ ଆମେ ଚାହୁଁ, 100% ଭୋଟ ହଉ, ଗଣତନ୍ତ୍ର।
କିନ୍ତୁ ସେଇ ଭୋଟ ଯଦି ପ୍ରେସରାଇଜ କରିକି କରାଯାଏ ବା ଯଦି ପୋଲାରାଇଜ କରିକି କରାଯାଏ, ସେଇଠି ପ୍ରଶ୍ନ ତ ଉଠିବ ନା।
ଶୁଣନ୍ତୁ, ଅବାଧ ନିରପେକ୍ଷ ନିର୍ବାଚନ ଆମ ଭାରତୀୟ ଆମ
ସାର୍, ମୁଁ ଆସିବି, ଏସବୁ ପ୍ରସଙ୍ଗକୁ ଆଲୋଚନା କରିବା ଏବଂ ଏକ୍ଜିଟ୍ ପୋଲର ଅଧିକ ନ୍ୟୁମରିକାଲ ଡାଟା ସହିତ ଏବଂ ଅଧିକ ଏଜେନ୍ସିର ଡାଟା ସହିତ ଆମେ ଦର୍ଶକ ବନ୍ଧୁ ଆପଣଙ୍କ ପାଖକୁ ଫେରୁଛୁ ଗୋଟେ ଛୋଟ ବ୍ରେକ୍ ନେଇକରି ଏବଂ ଯୋଉଥିରେ ଯାହା ପରେ ଆମେ ଆପଣଙ୍କୁ ଆଉ ଅଧିକ ତଥ୍ୟ ଦେବୁ। ପ୍ରମୁଖ ପାଞ୍ଚଟା ପ୍ରସଙ୍ଗ କଥା ଯଦି ଆମେ ଆଲୋଚନା କରିବା ପଶ୍ଚିମବଙ୍ଗର, ଯେ ପ୍ରଥମ ପ୍ରସଙ୍ଗ ହେଉଛି ଯୁବ ଭୋଟର ଆଉ ନିଯୁକ୍ତି ପ୍ରସଙ୍ଗ। ମାନେ ଯୁବ ଭୋଟର କେତେ ନିଯୁକ୍ତି ପାଇବେ, କେତେ ନିଯୁକ୍ତି ତାଙ୍କ ପାଇଁ ସୁଯୋଗ ରହିଛି, ଏ କଥାକୁ ନେଇକରି ଏଥରର ପଶ୍ଚିମବଙ୍ଗର ଭୋଟ ହେଉଛି ଏବଂ ଇଏ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ଉଭରିକି ଆସିଛି ସାମ୍ନାକୁ। ମାନସ।
ନିହାତି ଭାବରେ ବିକ୍ରମ, ମୁଁ ପୂର୍ବରୁ ବି କହିଥିଲି ଯୁବ ଭୋଟରଙ୍କ ଉପରେ ଏଥର ସେ ପଇସା ରାଜନୀତି ଚାପ ପକେଇବ, କାରଣ ଏଥର ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି ଯେଉଁମାନେ ବେକାରୀ ରହିଛନ୍ତି ସେମାନଙ୍କୁ ମାସକୁ ବୋଧହୁଏ 3000 ଟଙ୍କା ମିଳିବ। ଅନ୍ୟପଟେ ଟିଏମସି ତରଫରୁ ମଧ୍ୟ କୁହାଯାଇଛି ଯେ ସେମାନେ 1500 ଟଙ୍କା ପାଇବେ। ଏଥର 1500 ଆଉ 3000 ମଧ୍ୟରେ ଯୁବ ଭୋଟର ଏବଂ ବେକାରୀଙ୍କର ଯେଉଁ ଭୋଟ ବ୍ୟାଙ୍କ
ଖାଲି ଆପଣ ଯେହେତୁ ଯୋଜନା କଥା କହିଲେଣି, ଦ୍ୱିତୀୟ ଯୋଉ ପ୍ରସଙ୍ଗ ରହିଛି ତା ମଧ୍ୟ ସେୟା ରହିଛି ଯେ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଏବଂ ସରକାରୀ ବିରୋଧୀ ଆୱାଜ। କଲ୍ୟାଣମୂଳକ ଯୋଜନା ଭିତରେ ଯେମିତି ଲକ୍ଷ୍ମୀର ଭଣ୍ଡାର ଯୋଜନା ଥିଲା, ଆପଣ ଦେଖିଥିବେ ଯେ ମହିଳାମାନଙ୍କ ପାଇଁ ବଡ଼ ଯୋଜନା ଥିଲା, କିନ୍ତୁ ତାର ତୋଡ଼ ଭାବରେ ବର୍ତ୍ତମାନ ବିଜେପି ଆଉ ମାନେ ସେଇ ଯୋଉ କଥା କହିଲେ ଯେ 3000 ଟଙ୍କା ଦେଇଛି ଏବଂ ତୃତୀୟ କଥା 3000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛି ଏବଂ ତୃତୀୟ କଥା ପରିଚୟ ଏବଂ ନାଗରିକ। ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆର ମେଗା ଏକଜିଟ୍ ପୋଲ୍ 2026କୁ ଆପଣଙ୍କୁ ଆଉ ଥରେ ଆମେ ତଥ୍ୟ ଦେବା ପାଇଁ ଚାହୁଁଛୁ। ପଶ୍ଚିମବଙ୍ଗ ବିଧାନସଭାର ଏକଜିଟ୍ ପୋଲ୍ ଆମ ସାମ୍ନାରେ ରହିଛି ଏବଂ ଯେଉଁଥିରେ ଆମେ ଦେଖିବାକୁ ପାଉଛୁ ଯେ ନେଟୱାର୍କ 18 ଏବଂ ଭୋଟ ଭାଇବ୍ ଦ୍ୱାରା ଟିଏମସିକୁ 51ରୁ 61 ଆସନ ମିଳିବ ବୋଲି କୁହାଯାଉଛି ଏବଂ ବିଜେପିକୁ 88ରୁ 98 ଆସନ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ଭୋଟ ଫଳାଫଳ ଯଦି ଆମେ କହିବା ଏକଜିଟ୍ ପୋଲ୍ ଏବଂ ଆମେ ଅଲଗା ଏଜେନ୍ସିର ତଥ୍ୟ ମଧ୍ୟ ଆମ ପାଖରେ ରହିଛି। ପି ମାର୍କର ଆମେ ଯଦି କହିବା, ଟିଏମସିକୁ 118ରୁ 138 ଏବଂ ବିଜେପିକୁ 150ରୁ 175 ଆସନ ମିଳୁଛି ବୋଲି ଏକଜିଟ୍ ପୋଲ୍ ଦର୍ଶାଉଛି। ଖାଲି ସେତିକି ନୁହେଁ, ଆଉ ଅନେକ ଏଜେନ୍ସିର ତଥ୍ୟ ମଧ୍ୟ ଆମ ପାଖରେ ରହିଛି। ଟେଲିଭିଜନ ସ୍କ୍ରିନରେ ଆପଣ ଏ ସମସ୍ତ ତଥ୍ୟ ଦେଖୁଛନ୍ତି ଏବଂ ଏହି ତଥ୍ୟକୁ ନେଇକରି ଆମେ ଆପଣଙ୍କ ସାମ୍ନାକୁ ଆସିବୁ। କିନ୍ତୁ ଏ କଥା ଉପରେ ଯେତେବେଳେ ଆମେ ଆଲୋଚନା କରିବୁ, ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଯେ କିଭଳି ଭାବରେ ଉଚ୍ଚ ବାଚ ହେଉଛି। ଯେତେବେଳେ ଆମେ ଇଲେକ୍ସନ ଲାଗି ଭୋଟ ପଡୁଛି, ବିଭିନ୍ନ ନେତାମାନେ ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ଗୋଟେ।